ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ପିଠା ମାନେ ବହୁତ ସୁନ୍ଦର ହେଇଛି ଏବଂ ବହୁତ ସ୍ୱାଦୁ ହେଇଛି ଏବଂ ସମସ୍ତେ ଖୁସି ମନାନ୍ତୁ।
ପିଆଜ, ଲଙ୍କା ସବୁ ଲୋକ ପଡ଼ୁଛି ଆଉ।
ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି, ଦେଖନ୍ତୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ମୋର ଆଈ ବୟସ୍କ ଜଣେ ମାଉସୀ ଅଛନ୍ତି, ସେ ପାନ ମୋ ପାଇଁ ଭାଙ୍ଗୁଛନ୍ତି। ପାନ ଖାଇକି ଆଜି ରଜ ମନେଇବା ଏବଂ ଆପଣ କେମିତି ରଜ ମନାଉଛନ୍ତି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ରଜ କହିଲେ ଆମ ଏକ ମୌଜ ମସ୍ତିର କଥା ମନକୁ ଚାଲି ଆସେ। ଓଡ଼ିଆ ଜାତିର ଏହା କେବଳ ପରମ୍ପରା ନୁହେଁ, ଆମ ସଂସ୍କୃତିର ଏକ ଝଲକ, ଆମର ପରିଚୟ। ରଜ ଖୁସି ବାଣ୍ଟିବାର, ରଜ ଆନନ୍ଦ ଉଲ୍ଲାସର। ଓଡ଼ିଆ ଜାତିର ଏ ରଜ ପର୍ବ ଏକ ଗଣପର୍ବ ଭାବେ ପରିଚିତ। ତେବେ ଏ ରଜ କଥାକୁ ଆମେ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ, ମୌଜ କରିବା ପାଇଁ ଭୁବନେଶ୍ୱରର ଏମିତି ଏକ ସ୍ଥାନକୁ ଆସୁଥିଲୁ। ସେଠି ସବୁ ପ୍ରକାର ପ୍ରସ୍ତୁତି ଥିଲା। ଘରକୁ ପ୍ରବେଶ କରିବା ମାତ୍ରେ ଦୋଳି ଲାଗିଥିଲା ଏବଂ ଦୋଳିରେ ଭଉଣୀମାନେ ବସି ଝୁଲୁଥିଲେ। ରଜ ତ କେବଳ ଝିଅ ବୋହୂଙ୍କର ବା ଭଉଣୀମାନଙ୍କର। ସେମାନେ ରଜକୁ ଅତି ଖୁସି ମଜା କରି ବିତେଇଥାନ୍ତି। 3 ଦିନ କାହିଁକି, ଗାଁ ଗହଳିରେ 5 ଦିନ ଧରି ବିତେଇଥାନ୍ତି। କିନ୍ତୁ ତାଙ୍କର ସେଇ ଖୁସିରେ, ତାଙ୍କର ସେଇ ଆନନ୍ଦରେ ପୁରା ଘରର ପରିବାର, ପୁରୁଷଠୁ ଆରମ୍ଭ କରି ପିଲାଠୁ ବୟସ୍କ ସମସ୍ତେ ମଜି ଯାଇଥାନ୍ତି। ବରଷକୁ ଥରେ 3 ଦିନ ମଉଜ ଟିକେ କରିବା ପାଇଁ। ଭଉଣୀ ଆମ ସହିତ ଅଛନ୍ତି, ଦୋଳିରେ ବସିଛନ୍ତି, ପଚାରି ବୁଝିବା। ଆପଣଙ୍କୁ ଡିଏନ୍କେ ଲାଇଭକୁ ସ୍ୱାଗତ କରୁଛି। ରଜ ତ ପ୍ରାୟ ଆରମ୍ଭ ହେଇଯିବ କାଲିଠାରୁ, ରବିବାର ପହିଲି ରଜ। କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଲାଗୁଛି। ସବୁ ବର୍ଷ ରଜ ହେଉଛି ମାନେ ସବୁଠାରୁ ମୁଖ୍ୟ ପର୍ବ ଆମ ଓଡ଼ିଆମାନଙ୍କର। ଖୁସି ବହୁତ ଲାଗୁଛି।
ଆଜି ସଜବାଜରେ କେମିତି ପ୍ରସ୍ତୁତି ଅଛି? ସରିଗଲାଣି ନା ଆଉ ମେହେନ୍ଦି, ଅଳତା ଏସବୁ କରିବା?
ହଁ, ଷ୍ଟାର୍ଟ ହେଇନି, ହବ, ଆରମ୍ଭ ହବ। ମେହେନ୍ଦି ଲଗେଇବି, ନେଲ୍ ପଲିସ୍, ଅଳତା, ସବୁ ପ୍ରକାର ଜିନିଷ ଅଛି।
ରଜକୁ କେବେ ଗାଁରେ ବିତେଇଛନ୍ତି?
ହଁ, ଗୋଟେ ବର୍ଷ ବିତେଇଥିଲି। କୋଭିଡ଼ ଯେଉଁ ଟାଇମ୍ରେ ହେଇଥିଲା, ସେଇ ଟାଇମ୍ରେ ଗାଁକୁ ଯାଇଥିଲି, ଭଲ ହେଇଥିଲା।
ଡିଫରେଣ୍ଟ କ'ଣ ଦେଖନ୍ତି? ବା ସହରରେ ସେମିତି ଗଛ ନାହିଁ, ଦୋଳି ନାହିଁ, ସେ ମଜା ନାହିଁ। କଂକ୍ରିଟ ଜଙ୍ଗଲ ଭିତରେ କିଏ କାହା ଘରକୁ ଯିବାର ନାହିଁ, ସେ ଭାଇଚାରା ନାହିଁ, ସେ ସାଙ୍ଗସାଥି ନାହାନ୍ତି। ଗାଁରେ ସେସବୁ ଅଛି। କେମିତି ଲାଗେ ଆମକୁ? ଗାଁଟା ଭଲ ଲାଗେ ନା ସହର?
ହଁ, ନିହାତି ଗାଁଟା ଟିକେ ବହୁତ ଭଲ ଲାଗେ। ଆଉ ସହରରେ ବି ଦୋଳି ଅଛି, ସେ ମଜା ଅଛି, କିନ୍ତୁ ଗାଁର ସେ ଯେଉଁ ପରିବେଶ ସେଇଟା ସହରରେ ଆଉ ଦେଖାଯାଉନି। ଗାଁରେ ଯେମିତି ପିଠାପଣା ହେଲେ ସମସ୍ତେ ସମସ୍ତଙ୍କ ଘରୁ ନେଇକି ଯାଆନ୍ତି, ସେମିତି ସହରରେ ନେଉଛନ୍ତି, କିନ୍ତୁ ସେଇଭଳିଆ ଆଉ ଭାଇଚାରାଟା ଆଉ ନାହିଁ। ତ ନିହାତି ପରିବର୍ତ୍ତନ ରହିବ।
ନିହାତି ଭାବରେ। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେତେବେଳେ ଆପଣ ରଜ କଥା ମନକୁ ଆସେ, ଗୋଟେ ଖୁସିର ପର୍ବ, ଆପଣମାନଙ୍କର କେବଳ ପର୍ବ, ଝିଅମାନଙ୍କର। ଝିଅମାନେ ପୁରା ଅନେଇ ବସିଥାନ୍ତି ବର୍ଷକୁ ଥରେ କେବେ ରଜ ଆସିବ। ଯେତେ ଆମର ପର୍ବ ଅଛି, 12 ମାସରେ 13 ପର୍ବ କଥା କୁହାଯାଏ, ରଜ କେବଳ ମୌଜ ମସ୍ତିର କଥା ମନକୁ ଆସେ। ଆଜିକାଲିକା ଯୁଗରେ ମୋବାଇଲ ଜମାନାରେ ଆପଣ କ'ଣ ଆପଣଙ୍କ ସାଙ୍ଗମାନଙ୍କୁ ବାର୍ତ୍ତା ଦେବେ ଯେ ମୋବାଇଲ ଆମେ ଯେତିକି ୟୁଜ୍ କରୁଛେ ସେତିକି କରିବା ଉଚିତ ନା ସାଙ୍ଗସାଥିଙ୍କୁ ଡାକି ଟିକେ ମୌଜ ମସ୍ତି କରିବା ଉଚିତ?
ହଁ, ରଜରେ ନିହାତି ସାଙ୍ଗସାଥିମାନଙ୍କ ସହିତ କି ପରିବାର ମାନେ ବ୍ୟକ୍ତିମାନଙ୍କ ସହିତ ବେଶୀ ଟାଇମ୍ ବିତାଇବା କଥା, କାହିଁକିନା ଫୋନରେ ତ ଆମେ ସବୁବେଳେ ହିଁ ରହୁଛେ ଏପଟ ସେପଟରେ। ଆଉ ଏବେ ଯେହେତୁ ଛୁଟି ଟାଇମ୍, ତ ସମସ୍ତେ ଆଭେଲେବଲ୍ ଅଛନ୍ତି, ନିଜ ଘରେ ସମସ୍ତେ ଅଛନ୍ତି। ତ ଏସବୁ ପର୍ବପର୍ବାଣୀ ଟାଇମ୍ରେ ବେଶୀ ଟାଇମ୍ ସାଙ୍ଗମାନଙ୍କ ସହିତ ଆଉ ଘର ଲୋକଙ୍କ ସହିତ ହିଁ ବିତେଇବା କଥା।
ବହୁତ ବଢ଼ିଆ କଥା କହିଲେ, କାହିଁକିନା ଆମେ ଆଜିକାଲି ମୋବାଇଲ ଭିତରେ ନିଜକୁ ଏମିତି ଭାବରେ ହଜେଇ ଦେଉଛନ୍ତି, କାରଣ ମୋବାଇଲ ଛଡ଼ା ଆମର ଦୁନିଆ କହିଲେ ମୋବାଇଲ। ଏବଂ ଆମର ଯାହା ପର୍ବ ରହିଛି, ଆମର ଯାହା ସଂସ୍କୃତି ରହିଛି, ଯାହା ପରମ୍ପରା ରହିଛି, ଧୀରେ ଧୀରେ ଜନମାନସରୁ ତା ଲିଭିବାକୁ ବସୁଛି। ଲାଷ୍ଟରେ ଭଉଣୀକୁ ପଚାରିବି, ରଜ ଗୀତରୁ ଗୋଟେ ପଦ ଗାଇପାରିବେ? ଗୋଟେ ପଦ, ନହେଲେ ରଜଟା ଅଧୁରା ରହିଯିବ।
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ କି ଝିଅମାନେ କେମିତି ରଜ ମନାଉଛନ୍ତି ଏବଂ ଦୋଳି ମଧ୍ୟ ଖେଳୁଛନ୍ତି। ଆମେ ଆଉ ଟିକେ ପ୍ରସ୍ତୁତି ଅଛି, ପୋଡ଼ ପିଠାର ପ୍ରସ୍ତୁତି। ରଜ କହିଲେ ପୋଡ଼ ପିଠାର ମହକ କଥା ମନେ ପଡ଼େ। ଆମେ ପୋଡ଼ ପିଠା କେମିତି ପ୍ରସ୍ତୁତି ହେଇଛି ସେ ନେଇକି ଆମେ ଦେଖେଇବା ଆପଣଙ୍କୁ ଯେ ପ୍ରତି ଘରେ ଆପଣମାନେ ପୋଡ଼ ପିଠା ଖାଉଥିବେ, କିନ୍ତୁ ଏଠି ପୋଡ଼ ପିଠାର ମହକ ଟିକେ ଅଲଗା। ଏଠି ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତିର ପୁରା ଆରମ୍ଭ ହେଇଯାଇଛି, ପିଠା ପ୍ରସ୍ତୁତି ହେବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆପଣମାନଙ୍କର ଘରେ ପୋଡ଼ପିଠା, ପ୍ରତି ଘରେ ଘରେ ରଜରେ ପୋଡ଼ପିଠା ହେଇଥାଏ, କିନ୍ତୁ ଆମେ ଏଠି କ'ଣ ଅଲଗା କରୁଛୁ? କାହିଁକି ନା ଏ ପୋଡ଼ପିଠା ସମ୍ପୂର୍ଣ୍ଣ ନିଆରା, ଅଲଗା ପ୍ରସ୍ତୁତିରେ, ସ୍ୱାଦରେ। ଏଇଠି ଆପଣ ଯାହା ଦେଖୁଛନ୍ତି, କାରଣ ପୋଡ଼ପିଠା କହିଲାକୁ ଏଠି ଲବଙ୍ଗ ରହିଛି, ଅଳେଇଚ ରହିଛି, ଲଙ୍କା ରହିଛି, ପିଆଜ ରହିଛି। ସବୁଠୁ ବଡ଼ କଥା ହେଲା ସଜନା ପତ୍ର ରହିଛି, ଗୁଡ଼ ରହିଛି, ନଡ଼ିଆ ଏବଂ ସେଥିରେ ବୋଧେ ତୋରାଣୀ ଚାଉଳ ରହିଛି। ଆପଣମାନଙ୍କ ମନକୁ ଆସୁଥିବ ଯେ ପୋଡ଼ ପିଠା କହିଲେ ସାଧାରଣତଃ ଘରେ ଗୁଡ଼ ହଉ, ଚିନି ହଉ, ଚାଉଳ ହଉ, ସୁଜି ଏସବୁରେ କରାଯାଏ। କିନ୍ତୁ ଯେହେତୁ ସହର ଜାଗା, ଏଠି ଚୁଲି ନାହିଁ, ଗ୍ୟାସରେ ପ୍ରସ୍ତୁତି କରାଯିବ। ଆପଣମାନଙ୍କୁ ପୁରା ପ୍ରସ୍ତୁତି ଆମେ ଦେଖେଇବୁ ଏବଂ ଆପଣମାନେ ଆପଣମାନଙ୍କ ପରିବାର ଲୋକଙ୍କ ସହିତ ଏମିତି ପ୍ରସ୍ତୁତି କରିବେ ପୋଡ଼ପିଠା। ଏଥରର ଟିକେ ନିଆରା, ଟିକେ ଅଲଗା ଷ୍ଟାଇଲରେ, ଅଲଗା ଅନ୍ଦାଜରେ ପ୍ରସ୍ତୁତ କରିବେ। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପିଠା କ'ଣ କରିବା ସେ କଥା ତ ମ୍ୟାଡ଼ାମ୍ ଯିଏ ବନେଇବେ ସେ ତ କହିବେ, କିନ୍ତୁ ଦୁଇ ଜଣ ବୟସ୍କ ମାଉସୀ ଏଠି ଅଛନ୍ତି, ତାଙ୍କଠାରୁ ଟିକେ ପଚାରିକି ବୁଝିବା ଯେ ତାଙ୍କ ସମୟରେ ରଜ କେମିତି ଥିଲା, ସେ ରଜ କେମିତି ମନାଉଥିଲେ ଏବଂ ବର୍ତ୍ତମାନର ଯୁଗରେ ରଜକୁ କେମିତି ଦେଖୁଛନ୍ତି। ମାଉସୀ, ରଜର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ଭଲରେ ଅଛି ଆଉ।
କ'ଣ ନାଁ ଆପଣଙ୍କର?
କ୍ଷୀରୋଦବାଳା ରାଉତ।
ମାଉସୀ, ରଜ ବେଳେ ଆପଣଙ୍କ ସମୟରେ ଗାଁ ଗହଳିରେ ଭାରି ଖୁସି ଲାଗୁଥିଲା। ରଜ ପର୍ବ କହିଲେ ଭାରି ମଉଜ ମସ୍ତି କରୁଥିଲେ।
ଗାଁ ଗାଁ ବୁଲୁଥିଲୁ, ପୋଡ଼ ପିଠା ଖାଉଥିଲୁ, ଘରେ ଘରେ ବୁଲିକି ମତେ କାକରା ପିଠା ସବୁ ହଉଥିଲା, ବୁଲିବାଲି ଖାଉଥିଲୁ। ପାଞ୍ଚ ସାତ ଝିଅ ଯାଉଥିଲୁ, ବୁଲି ଯାଉଥିଲୁ, ପଟା ଦୋଳି ଖେଳୁଥିଲେ। ବାଉଁଶରେ ପଟା ଦୋଳି ହୁଏ ଆଉ ଦଉଡ଼ି ଦୋଳି ବି ହୁଏ ସବୁ।
କିନ୍ତୁ ରଜ ଆସିଲା ବେଳକୁ ମାସେ ଆଗରୁ ଭାରି ମନ ଖୁସି ଥାଏ, ପ୍ରସ୍ତୁତି, କେବେ ରଜ ଆସିବା, ଆମେ ମଉଜ ମସ୍ତି କରିବୁ 3ରୁ 5 ଦିନ।
ହଁ ବା, ସବୁ।
ପିଠା କେମିତି ଆପଣ ବନଉଥିଲେ? ପୋଡ଼ ପିଠା ସେତେବେଳେ କେମିତି ହଉଥିଲା?
ପୋଡ଼ ପିଠା ଚାଉଳ ଚୁନା ହବ, ତା ଦେହରେ ଗୁଡ଼ ପରିକିରି ଜନ୍ତା ହବ, ମରିଚ ଗୁଣ୍ଡ ପଡ଼ିବ, ନଡ଼ିଆ ପଡ଼ିବ, ଛେନା ପଡ଼ିବ, ସବୁ। ପୋଡ଼ ପିଠା କିଏ ପୁର ଦେଇକି ମଝିରେ କରନ୍ତି, କିଏ ସବୁ ଯାକ ମାନେ ଗୋଳେଇକି ମାନେ କରିକି ପୋଡ଼ ପିଠା ପୋଡ଼ନ୍ତି। ପତର ପରା ହେଇକି, ଘିଅ ମରା ହେଇକି, ତା ଦେହରେ ସବୁ ସଫା ହେଇକି, ପତର ଦିଆ ହେଇକି, ନିଆଁ ଦିଆହେବ, ଚୁଲି ଉପରେ ବସିବ। ଚୁଲିରେ ଧୀରେ ଧୀରେ ଜାଳ ଜଳୁଥିବ, ସେ ଉପର ନିଆଁ ତଳ ନିଆଁ ହେଇଯାଏ ଆଉ।
କିନ୍ତୁ ଗାଁରେ ଆଉ ଗୋଟେ କଥା ଦେଖାଯାଏ, ଝିଅମାନେ ତ ପୁରା ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ତାଙ୍କର ରଜ। କିନ୍ତୁ ଅନ୍ୟମାନେ, ପରିବାରର ଅନ୍ୟ ପୁରୁଷମାନେ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ବୟସ୍କମାନେ ହୁଅନ୍ତୁ, ଖାସି ମଟନ ଟିକେ ଗାଁରେ ସବୁଆଡ଼େ ଆସେ।
ହଁ ବାବା, ହଁ, ଖାସି ସେତେବେଳେ ତ ବେଶୀ ଖାସି ମରା ହଉଥିଲା, ମଟନ। ଏଇଖୁଣି ମଟନ କହୁଛନ୍ତି, ଆମେ ସେ ଖାସି କହୁଛୁ।
ଖାସି କହୁଛନ୍ତି।
ଆଉ ଏଇଖୁଣି ତ ଚିକେନ, ସେ ଅମକେଇ, ସେ କୁକୁଡ଼ା ସବୁ ବୁଡ଼ି ପକଉଛନ୍ତି ଆଉ କ'ଣ।
ସବୁ କିଛି ଦୋକାନରୁ କିଣି ଆଣୁଛନ୍ତି।
କିଣି ଆଣୁଛନ୍ତି, ଆଉ କ'ଣ ଅଛି? ଆଗ କଥା କିଛି ନାହିଁ ବାପା ଏଇଖୁଣି।
ପରମ୍ପରା ଧୀରେ ଧୀରେ ଲିଭିବାକୁ ବସିଲାଣି।
ହଁ, କିଛି ନାହିଁ।
କେହି କାହାକୁ ସମୟ ଦେବାକୁ ପ୍ରସ୍ତୁତ ନାହାନ୍ତି, ବ୍ୟସ୍ତ ସମସ୍ତେ।
ହଁ।
ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ, ମାଉସୀ କହୁଥିଲେ ଯେ ସେ ସମୟର କଥା, ଯେ ସେକାଳ ପଖାଳ କେମିତି ଥିଲା, ସେତେବେଳର ରଜ କେମିତି ଥିଲା ଏବଂ ସେତେବେଳେ ପୋଡ଼ପିଠା କେମିତି ଥିଲା, ବିଶେଷ କରି
ଘରେ ଘରେ ବୁଲୁଥିଲେ ସେମାନେ ସବୁ, କେତେ ଆନନ୍ଦ କରି ବସଉଥିଲେ, ପାନ ଭାଙ୍ଗିକି ଦଉଥିଲେ।
ସେ ଆନନ୍ଦ ଆଉ ନାହିଁ।
ସେ ଆନନ୍ଦ କୋଉଠୁ ଆସିବ ଏଇଖୁଣି ଆଉ ସିଏ ନାହିଁ।
ଆଉ ଜଣେ ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସେକାଳର ସେ ସମୟର ପୋଡ଼ପିଠା, ସେ ସମୟର ପାନ ଆଜିକାଲି ଧୀରେ ଧୀରେ ଲୋପ
ପୋଡ଼ ପିଠା, ପୋଡ଼ ପିଠା କରନ୍ତି। ଆଉ ପୋଡ଼ ପିଠା, ଭଲ ତରକାରୀ, ମାଛ ମାଂସ ଏମିତି ତରକାରୀ କରି ଆଗରେ ତା ଆଗରେ ସବୁ ବୁଲିବାଲିକି ଝିଅମାନେ ଖାଆନ୍ତି। ନୂଆ ଲୁଗା ବାପା ମା' କରିଦିଅନ୍ତି। ଆଉ ପିନ୍ଧି ପାନ୍ଧିକି ରଜ 3 ଦିନ, ରଜ 15 ଦିନ, ମାସେ ଥାଏ ତ ସବୁଥିରେ ଉଜାଗର। ଦାନ୍ତ କାଠି ଭାଙ୍ଗିକି ରଖିବେ, ଗୁଆ ଭାଙ୍ଗିକି ରଖିବେ, ଆଉ ପାନ ଖାଇବାକୁ ଭାଙ୍ଗିବାକୁ ସବୁ କାମ ଆଗରୁ ସାରିବେ।
ଖାଲି ରଜ ଦୋଳି ନୁହେଁ, ପାନ ନୁହେଁ, ପିଠା ସହିତ ପୁଚି ଖେଳ, ଝିଅମାନେ ବିଭିନ୍ନ ପ୍ରତିଯୋଗିତା ସବୁ କରନ୍ତି।
ଝିଅମାନେ ଖେଳନ୍ତି। ଭଲ ଦୋଳି ଖେଳନ୍ତି, ପୁଚି ଖେଳନ୍ତି, ଖୁସିରେ ନାଚନ୍ତି, ଗାଁ ଗାଁ ବୁଲିକିରି ଆଗରେ ତା ଆଗରେ ସବୁ ବୁଲନ୍ତି ଆଉ।
ଭଲ ସବୁଆଡ଼େ ରଜ। ଆଉ କ'ଣ ରଜ ଭଳିଆ ଆଉ କ'ଣ 3 ଦିନ ଭଳିଆ ଆଉ ସବୁଦିନ ହେବ?
ଗୀତ ପଦେ ମନେ ଅଛି?
ଗୀତ କ'ଣ, ଗୀତ ବୋଲନ୍ତି ଛୁଆ ଆଉ। ବନସ୍ତେ ଡାକିଲା ଗଜ, ବରଷ କେତରେ ଆସିଛି ରଜ ଲୋ, ଘେନି ନୂଆ ସଜବାଜ। ଏଇଭଳିଆ ବୋଲନ୍ତି ସବୁ ଆଉ।
ଦର୍ଶକ ବନ୍ଧୁ, ଆପଣ ଦୋଳି ଖେଳିଲେ, ଦୋଳି କଥା ଦେଖିଲେ ଏବଂ ଯେଉଁ ବୟସ୍କ ମହିଳା ମାଉସୀ ଦୁଇ ଜଣ ଥିଲେ, ତାଙ୍କ ସମୟର ରଜ କଥା, ତାଙ୍କର ଅନୁଭୂତି ମଧ୍ୟ ସେମାନେ ବଖାଣିଲେ। ଏବେ ଆମେ ପୋଡ଼ ପିଠାର ପ୍ରସ୍ତୁତି ଆରମ୍ଭ କରିଦେବା। ସବୁ କିଛି ରେଡ଼ି ଅଛନ୍ତି। ଆମ ସହିତ ଅଛନ୍ତି ରଜିସ୍ମିତା ବାରିକ ମ୍ୟାଡ଼ାମ୍ ଅଛନ୍ତି, ସେପଟେ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି। ଆପଣ ରଜିସ୍ମିତା ମ୍ୟାଡ଼ାମକୁ ଜାଣିଥିବେ ଯେ କେବଳ ଓଡ଼ିଆ ପସରା, ଓଡ଼ିଆ ଖାଇବା, ଓଡ଼ିଆ ଦେଶୀ ଖାଇବାକୁ ନେଇକି ଅନେକ ପ୍ରତିଯୋଗିତାରେ, ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରି ୱିନର ହେଇଛନ୍ତି ଏବଂ ଭୁବନେଶ୍ୱର ଖାଦ୍ୟ ଉତ୍ସବରେ ମଧ୍ୟ ସେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ପୁରସ୍କୃତ ମଧ୍ୟ ହେଇଥିଲେ। କାଇ ଚଟଣି ପାଇଁ ସେ ଫେମସ୍ ହେଇଥିଲେ ଏବଂ ବାରିପଦାର ପାରମ୍ପରିକ ଆଦିବାସୀ ଖାଇବାକୁ ନେଇକି ସେ ଲୋକଲୋଚନକୁ ଆଣିଥିଲେ। ଏବଂ ତାଙ୍କର ନିଆରା ଷ୍ଟାଇଲ୍ ମୁଁ ଆପଣଙ୍କୁ କହି ରଖେ ଯେ ଯେତେ ସବୁ ଓଡ଼ିଆ ଦେଶୀ ଖାଦ୍ୟ ଆମର ରହିଛି ବା ଲୁଚି ଯାଇଛି, ଜନମାନସରୁ ହଜି ଯାଉଛି, ତାକୁ ଏକ ମଡ଼ର୍ଣ୍ଣ ଛୁଙ୍କ ଦେଇକି ମଡ଼ର୍ଣ୍ଣ ତରିକାରେ ସେ ବିଭିନ୍ନ ପ୍ରକାର ଖାଦ୍ୟ ବନେଇଥାନ୍ତି। ଏବଂ ଆଜି ପୋଡ଼ପିଠାକୁ କେଉଁ ଷ୍ଟାଇଲରେ ସେ ବନାଉଛନ୍ତି, ତାଙ୍କ ସମ୍ପର୍କରେ କଥା ହେବା। ଡିଏନ୍କେ ଲାଇଭକୁ ମ୍ୟାଡ଼ାମ୍ ସ୍ୱାଗତ କରିବି ଆପଣଙ୍କୁ। ଆଜି ଯେଉଁ ରଜରେ ପୋଡ଼ପିଠା ଆପଣ ପ୍ରସ୍ତୁତ କରିବାକୁ ଯାଉଛନ୍ତି, କେଉଁଥିରେ ଏବଂ କେମିତି କରିବେ?
ନମସ୍କାର, ମୁଁ ରୋଜିସ୍ମିତା ବାରିକ। ଆଜି ରଜ ପାଇଁ ମୁଁ ଯେମିତି ସବୁବେଳେ ଟ୍ରାଏ କରେ କିଛି କିଛି ୟୁନିକ୍ ରେସିପି, ଯେମିତିକି ଲଷ୍ଟ ରେସିପି ହେଲା ଆଉ କିଛି ହେଲ୍ଦି ରେସିପି, ଯେଉଁଟାକି ପୁରୁଣା ଆମ ଜେଜେମା ଆଇମା ବନାନ୍ତି, ସେଇ ରେସିପିକୁ ଟିକେ ମଡ଼ର୍ଣ୍ଣ ଟଚ୍ ଦେବା ପାଇଁ। ତ ଆଗରୁ ତ ଯେମିତି ଆମେ ଗୁଡ଼ ପୋଡ଼ ପିଠା ଖାଉଥିଲୁ ବେଶୀ, ଏବେ ଆସିଲାଣି କ୍ଷୀର ପୋଡ଼ ପିଠା। ତ ତା ବାଦେ ମୁଁ ଆଜି ଟ୍ରାଏ କରିଛି, ଯେମିତିକି ଆଜିକାଲି ବହୁତ ଲୋକଙ୍କୁ ଡାଇବେଟିସ୍, ତ ଡାଇବେଟିସ୍ ଲୋକମାନେ ତ ସୁଇଟ୍ ଆଇଟମ୍ ଖାଇପାରିବେନି। ତ ରଜରେ ସମସ୍ତେ ହସ ଖୁସି ମଜାମସ୍ତି କରୁଛନ୍ତି, ତ ଡାଇବେଟିସ୍ ହେଇଥିବା ଲୋକମାନେ କାହିଁକି ସେଥିରୁ ବଞ୍ଚିତ ରହିବେ? ତ ସେଇଟାକୁ ମୋ ଆଖି ଆଗରେ ରଖିକି ମୁଁ ଆଜି ବନଉଛି ସଜନା ଶାଗର ଗୋଟେ ପୋଡ଼ ପିଠା, ଯେଉଁଟାକି ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ସେଇଟା ବହୁତ ହେଲ୍ଦି। ତ ଏଇଟା କହିପାରିବେ ଗୋଟେ ହେଲ୍ଦିୟର ଭର୍ସନ୍ ଅଫ୍ ପୋଡ଼ ପିଠା, ପ୍ଲସ୍ ସ୍ପେସିଆଲି ଡାଇବେଟିସ୍ ଲୋକଙ୍କ ପାଇଁ। ତ ସଜନା ଶାଗର ପୋଡ଼ ପିଠା, ଆଉ ଗୋଟେ କରୁଛି କଖାରୁର ଗୋଟେ ପୋଡ଼ ପିଠା, ଆଉ ଗୋଟେ ନର୍ମାଲି ଆମର ଯେମିତି ଲାଉ ପୋଡ଼ ପିଠା ଆମେ ବନଉ, ସେଇଟା ଗୋଟେ ବନେଇବି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଆପଣ ଏଇଟା କେବେ ଯଦି ଖାଇଥିବେ, ଜାଣିଥିବେ, ଅଲଗା କଥା। ପ୍ରାୟତଃ ଲୋକେ ଜାଣିନଥିବେ, କାହିଁକିନା ସୁଜି ଚାଉଳ ଚୁନାରେ ଆମେ ପିଠା କରିଛେ, ଖାଇଛେ, କିନ୍ତୁ ଲାଉରେ, ସଜନାରେ, ଏସବୁ ପ୍ରକାର ଆଇଟମରେ ପୋଡ଼ ପିଠା ବନାଇବା ନିହାତି ଆମେ ଏଇଠି ପ୍ରସ୍ତୁତି କରିବା ଏବଂ ଖାଇକି ମଧ୍ୟ ଆପଣଙ୍କୁ ଜଣେଇବୁ, ଆପଣ ମଧ୍ୟ ପ୍ରସ୍ତୁତ କରିବେ। ତ ମ୍ୟାଡ଼ାମ୍, ଆର ପ୍ରସ୍ତୁତି ପ୍ରଥମେ କେମିତି ହେବ, କ'ଣ କ'ଣ ସବୁ ଆର ରହିଛି, କେଉଁ କେଉଁ ଜିନିଷରେ ଆପଣ ବନେଇବେ, ସେଇଟା ଟିକେ ଆମକୁ କହିବେ।
ପ୍ରସ୍ତୁତି, ପ୍ରଥମେ ଚାଉଳ ନେଇଛୁ। ଚାଉଳ ଆମର ଯେଉଁ ପିଠା ଚାଉଳ, ସେଇଟାକୁ ଆମେ ସଜନା ପତ୍ର ମୁଁ କିଛି ନେଇଛି। ସଜନା ପତ୍ର ସହ ଆକୁ ଆଗ ବାଟିଦେବୁ। ତାପରେ ସେଥିରେ କିଛି ଟେଷ୍ଟ ପାଇଁ ପିଆଜ ଟିକେ ଦେବୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲଙ୍କା, ଜିରା ଗୁଣ୍ଡ ପକେଇକିନା ଗୋଟେ ସେଭରି ଭର୍ସନ୍, ମାନେ ବିନା ଚିନିରେ ଡାଇବେଟିସ୍ ଲୋକଙ୍କ ପାଇଁ ଏଇଟା ପୋଡ଼ ପିଠା ହେଲ୍ଦିୟର ଭର୍ସନ୍ରେ। ତ ଏଇଟା ଆଗ ଚାଉଳକୁ ଆମେ ବାଟିବୁ ସଜନା ପତ୍ର ସହିତ।
ତାପରେ କ'ଣ କରାଯିବ?
ତାପରେ କଡ଼େଇରେ ଆପଣ ଟିକେ ଅଳ୍ପ ଟିକେ ଗୁଆ ଘିଅ ଦେଇପାରିବେ, ନହେଲେ ସୋରିଷ ତେଲ ବି ଦେଇପାରିବେ। ଦେନ୍ ସେଇଟାକୁ କଡ଼େଇରେ ଡାଇରେକ୍ଟ ସିଝିବାକୁ ଛାଡ଼ିଦେବେ। ଯେମିତି ପୋଡ଼ ପିଠା ଆମେ ଗୋଟେ ଜନ୍ତିକି କରୁ, ଆଉ ଗୋଟେ ଯେମିତି ବିରି ପୋଡ଼ ପିଠାଟା ଆମେ ଡାଇରେକ୍ଟ କଡ଼େଇରେ କରୁ, ତ ଏଇଟା ଆମର କଡ଼େଇରେ ହିଁ ହେବ। ଆଉ ଏଇଟା ବେଶୀ ଟାଇମ୍ ନୁହଁ, 15 ମିନିଟ୍, 15ରୁ 20 ମିନିଟ୍ ଭିତରେ ଏଇଟା ହେଇଯିବ ଆଉ ଇମିଡ଼ିଏଟ୍ ଏଇଟା ହେଇଯିବ।
ତାପରେ ଅଲଗା ସବୁ ତା ଦେହରେ କ'ଣ ଫ୍ଲେଭର, ସ୍ୱାଦ ଆଣିବା ପାଇଁ ଆଉ ସବୁ କ'ଣ ରଖିଛନ୍ତି? ପିଆଜ ରଖିଛନ୍ତି ଆମେ ଦେଖିପାରୁଛୁ, ଲବଙ୍ଗ ଏବଂ
କଞ୍ଚା ଲଙ୍କା, ପିଆଜ, ଆଉ ଏଥିରେ ପଡ଼ିବ କିଛି ଭୃସଙ୍ଗ ପତ୍ର, ତାପରେ ପଡ଼ିବ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଆମେ ଘରେ ହିଁ ବନେଇଛୁ। ଆଉ ଏଇଟା ପଡ଼ିବ ଆମର। ଆଉ ଆପଣ ଇନଷ୍ଟାଣ୍ଟ ଆମେ ଯଦି ଚାଉଳଟାକୁ ଆପଣ ବାଟିକି ବହୁତ ସମୟ ତାକୁ ଫେଣ୍ଟିବେ, ଯଦି ରଖିବେ, ଦେନ୍ ସେଇଟା ହେଇଯିବ। ନହେଲେ ଆପଣ ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇନୋ ବି ୟୁଜ୍ କରିପାରିବେ, ହଁ, ସଫ୍ଟ ହେବାକୁ, ନହେଲେ ଖାଇବା ସୋଡ଼ା ୟୁଜ୍ କରିପାରିବେ ଅଳ୍ପ। ଆଉ ଦେନ୍ ରହିଲା କଖାରୁ ପୋଡ଼ ପିଠାରେ, ଆମେ ଆଗେ କଖାରୁଟାକୁ କାଟିକି ତାକୁ ଆଗେ ବଏଲ୍ କରିନେବୁ କଖାରୁଟାକୁ। ତାପରେ ସେଥିରେ ସେଟାକୁ ଭଲସେ ମ୍ୟାସ୍ କରିକି ସେଥିରେ ଆମର ପଡ଼ିବ ଗୁଡ଼ ଦେବୁ, ଗୁଡ଼ ପଡ଼ିବ, ନଡ଼ିଆ ପଡ଼ିବ, ଆଉ ପଡ଼ିବ ଆମର
ଅଳେଇଚ ଆଉ ଲବଙ୍ଗ, ଗୋଲମରିଚ।
ଅଳେଇଚ, ଗୋଲମରିଚ, ଲବଙ୍ଗ ଅଳ୍ପ କିଛି ପଡ଼ିବ। ଆଉ ଚାହିଁଲେ ଆପଣ ଟିକେ ତେଜପତ୍ର ବି ପକାଇ ପାରିବେ, ମୁଁ ଏଠି ୟୁଜ୍ କରୁନି, ତାର ବି ଭଲ ଫ୍ଲେଭର୍ ଆସିବ। ଆଉ ସ୍ୱାଦ ହିସାବରେ ଟିକେ ଲୁଣ ପଡ଼ିବ ଆପଣଙ୍କ କ୍ୱାଣ୍ଟିଟି ୱାଇଜ୍। ସପୋଜ୍ ଆପଣ ଗୋଟେ ବାଉଲ୍ ଚାଉଳ ନେଉଛନ୍ତି, ସେଥିରେ ଆପଣ ହାଫ୍ ପିଆଜ ପକାଇବେ ଆଉ ଲଙ୍କା, ଲୁଣ, ସଲ୍ଟ ଯେଉଁ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆଉ ଅଏଲ୍, ସୋରିଷ ତେଲ ହାଫ୍ ସ୍ପୁନ୍ କି ଗୋଟେ ସ୍ପୁନ୍ ଏମିତି ଦେଖିକି ଆପଣ କରିବେ। 15 ମିନିଟ୍ରେ ଏଇଟା ରେଡ଼ି ହେଇଯିବ।
ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ପୁରା ନିଆରା ଷ୍ଟାଇଲରେ, ଆପଣମାନେ ମଧ୍ୟ ଜାଣିଥିବେ କି ନାହିଁ ମୁଁ ଜାଣିନି। ମୁଁ ତ ଏମିତି ପୋଡ଼ପିଠା କେବେ ଖାଇନି ଏବଂ ଖାଇବା ପାଇଁ ନିହାତି ଭାବରେ ଅପେକ୍ଷା କରିବି। ସେପଟେ ଆମର ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି, ରଜର ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ଏମିତି ପୋଡ଼ପିଠା ଆପଣ ମ୍ୟାଡ଼ାମଙ୍କ ସହିତ ମିଶି କରିଥିଲେ ନା ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ନା, ଫାର୍ଷ୍ଟ ଟାଇମ୍ କରୁଛି। ଅବଭିୟସଲି ଆମେ ତ ସେଇ ପାରମ୍ପରିକ ଯେଉଁଟାକି ଆମ ମାଆଙ୍କଠୁ ଦେଖିଥିଲୁ, ତାପରେ ଶାଶୁଙ୍କଠୁ ଶିଖିଥିଲୁ, ସେଇ ଚାଉଳ ଆଉ ଗୁଡ଼ ଜନ୍ତିକି ନଡ଼ିଆ ପଡ଼ିକି ଯେଉଁଟା ହୁଏ ସେଇଟା। ରୋଜିସ୍ମିତା ଆମର ସବୁ ଜିନିଷରେ ଫ୍ୟୁଜନ୍ ଆଣିଛି, ନୂଆ ଫ୍ୟୁଜନ୍, ମଡ଼ର୍ଣ୍ଣାଇଜେସନ୍। ଯେମିତି ସବୁ ଜିନିଷର ମଡ଼ର୍ଣ୍ଣାଇଜେସନ୍ ହେଇଛି, ସେ ସେମିତି ପିଠାର ମଡ଼ର୍ଣ୍ଣାଇଜେସନ୍ କରିଦେଇଛି। ତ ଓଭିୟସଲି ଏଇଟା ସିଏ ଗୋଟେ ବଢ଼ିଆ କଥା କହିଲା ଯେ ସମସ୍ତେ ଏନ୍ଜୟ କରିବେ, ବଟ୍ ଡାଇବେଟିସ୍ ବାଲା ଆଉ ବିପି ବାଲାଙ୍କ ପାଇଁ ବି ବହୁତ ବଢ଼ିଆ, ସଜନା ପତ୍ରର ଯେହେତୁ ହେଉଛି। ତ ଡାଇବେଟିସ୍ ବାଲା କାହିଁକି ଅନେଇକି ରହିବେ ସିଏ? ସେଥିପାଇଁ ସେ ଏଇଟା ଯେଉଁ ଆଣିଛି, ଏଇଟା ବହୁତ ବଢ଼ିଆ। ଆପଣ ନିଜେ ବି ଟେଷ୍ଟ କରିବେ, କରିସାରିଲା, ପ୍ରସ୍ତୁତ ହେଇସାରିଲା ପରେ ଖାଇକି ଦେଖିବେ, ବହୁତ ବଢ଼ିଆ ଲାଗିବ।
ଦର୍ଶକ ବନ୍ଧୁ, ଯାହାଟା କହୁଥିଲେ ଯେ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ, ସେମାନେ କାହିଁକି ରଜର ଏ ଖୁସିରୁ, ପିଠାର ମହକରୁ କାହିଁକି ବଞ୍ଚିତ ହେବେ? ସେମାନେ ମଧ୍ୟ ଏମିତି ପିଠା କରିପାରିବେ ଏବଂ ଆପଣମାନେ ମଧ୍ୟ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଏମିତି ପିଠା ପ୍ରସ୍ତୁତ କରନ୍ତୁ ନିହାତି ଭାବରେ। ମୋର ମଧ୍ୟ ବହୁତ ଇଚ୍ଛା ହେଲାଣି କେତେବେଳେ ପିଠା ପ୍ରସ୍ତୁତ ହେଇସାରିବ ଏବଂ ମୁଁ ଏଠୁ ଟେଷ୍ଟ କରିକି ହିଁ ଯିବି। ତାପରେ ରଜରେ ସମସ୍ତଙ୍କୁ, ବିଶେଷ କରି ରୋଜିସ୍ମିତା ମ୍ୟାଡ଼ାମକୁ ୱିଶ୍ କରିକି ଯିବି।
ଆଗରୁ ତ ଗ୍ରାଇଣ୍ଡର ନଥିଲା ନା, ତ ସବୁ ଶିଳରେ ଚାଉଳ ବଟାଯାଏ, ନହେଲେ ଯେଉଁ ହେମଦସ୍ତାରେ ଚାଉଳ କୁଟିକି ଚୁନା ବନାଯାଏ। ଆମେ ବାଟି ନେଲୁ, ସେଥିରେ ଆଗ ପିଆଜ କିଛି ପକାଇଦେବୁ, ତାପରେ କିଛି କଞ୍ଚା ଲଙ୍କା ପକାଇବୁ, କିଛି ଲଙ୍କା ଜିରା ଗୁଣ୍ଡ, ଲୁଣ ଆସିନି। ହଁ, ତାପରେ କିଛି ଭୃସଙ୍ଗ ପତ୍ରକୁ ପକାଇବୁ କାଟିକି ଛୋଟ ଛୋଟ କରିକି। ତାପରେ ସ୍ୱାଦ ଅନୁଯାୟୀ କିଛି ଲୁଣ ପକାଇବୁ। ତାପରେ ତାକୁ ଭଲ ଭାବେ ଗୋଳେଇ ନେବା। କଖାରୁକୁ ଆଗ ବଏଲ୍ କରିଦେଲୁ। ବଏଲ୍ କଲା ପରେ ଏଟାକୁ ଟିକେ ଭଲସେ ମ୍ୟାସ୍ କରିନେବୁ। ଏଇଟା କରିଦେବା। 15 ମିନିଟ୍, 15ରୁ 20 ମିନିଟ୍ କୁକ୍ ହେବା ପାଇଁ। ଏଇଟା ହେଉଛି ଆମର ଡାଇବେଟିସ୍ ସ୍ପେଶିଆଲ ସଜନା ଶାଗର ପୋଡ଼ ପିଠା। ଏଥିରେ ସଜନା ଶାଗ, ଚାଉଳ, ପିଆଜ, କଞ୍ଚା ଲଙ୍କା, ଜିରା, ଲଙ୍କା ଗୁଣ୍ଡ ଆଉ ଏଇଟା ତିଆରି ହେଇଛି। ଏଇଟା ହେଲ୍ଦି ଭର୍ସନ୍ ଅଫ୍ ପୋଡ଼ ପିଠା। ଲାଉ ପଡ଼ିଛି ଆଉ ନଡ଼ିଆ ପଡ଼ିଛି, ଘିଅ ପଡ଼ିଛି, ଆଉ ଅଳେଇଚ ଟିକେ ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି। ଏଇଟା ହେଉଛି କଖାରୁ ପୋଡ଼ ପିଠା, ଯେଉଁଟାକି ଆମର ସେପଟେ ନର୍ଥ ଓଡ଼ିଶାରେ ବୋଇତାଳୁ କୁହାଯାଏ। ବୋଇତାଳୁରେ ପୋଡ଼ ପିଠା। ଏଥିରେ ପଡ଼ିଛି ଗୁଡ଼, ଚାଉଳ ବଟା, ଆଉ ସେ କଖାରୁକୁ ବଏଲ୍ କରିକି ତାକୁ ମ୍ୟାସ୍ କରିକି ପକା ହେଇଛି। ଘିଅ, ଅଳେଇଚ ଆଉ ଲବଙ୍ଗ, ଗୋଲମରିଚର ପାଉଡ଼ର ଟିକେ ଫ୍ଲେଭର୍ ପାଇଁ, ଆଉ ସଲ୍ଟ ସ୍ୱାଦ ହିସାବରେ।
ଦର୍ଶକ ବନ୍ଧୁ, ବେଶ କିଛି ସମୟର ଅପେକ୍ଷା କରିବାକୁ ପଡ଼ିଲା। ବର୍ତ୍ତମାନ ଆମ ସାମ୍ନାରେ ତିନି ତିନି ପ୍ରକାରର ଫ୍ଲେଭରର ପୋଡ଼ପିଠା ରହିଛି। ଗୋଟେ ଲାଉ ରହିଛି, ଗୋଟେ କଖାରୁ ଫ୍ଲେଭର ରହିଛି ଏବଂ ଏଇଟା ବେଶୀ ଡାଇବେଟିସ୍ ପେସେଣ୍ଟ ମାନେ ବି ଖାଇପାରିବେ, ବହୁତ ହେଲ୍ଦି, ହାଇଜେନିକ୍ ମଧ୍ୟ। ଏଇଟା ହେଉଛି ସଜନା ଶାଗ ଫ୍ଲେଭର ଦିଆଯାଇଛି ଏବଂ ଏକଦମ କମ୍, ପୁରା ହାଫ୍ ସ୍ପୁନ୍ ଅଏଲରେ କରିଛନ୍ତି ମ୍ୟାଡ଼ାମ୍ ରଜିସ୍ମିତା ଏବଂ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ମିଶିକି କରିଛନ୍ତି। ଆଉ ସମୟ ଅପେକ୍ଷା କରିବିନି, ମୁଁ ଖାଇବା ପାଇଁ ପୁରା ଭୋକ ମୋତେ ଜୋର ବି ହେଲାଣି। ଫାଷ୍ଟ ସଜନା ଶାଗଟା ଖାଇବି। ଏଇ ପିଠାଟା ଆଗ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି। ଦେଖନ୍ତୁ, ଟେଷ୍ଟ ପୁରା ଯେମିତି ସଜନା ଶାଗର ଫ୍ଲେଭର ଆସିଛି, ପୁରା ସଫ୍ଟ ବି ହେଇଛି ଏବଂ ଅଏଲ୍ ମଧ୍ୟ କମ୍ ଅଛି, ଯେଉଁଟାକୁ ମୁଁ ପସନ୍ଦ କରେ ଏବଂ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ କମ୍ ଅଏଲ୍ ମଧ୍ୟ ଖାଇବାକୁ ପସନ୍ଦ କରୁଥିବେ। ଏବଂ ତା ସହିତ ଅନ୍ୟ ପୋଡ଼ପିଠା ମଧ୍ୟ ପୁରା ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଆଜି ପହିଲି ରଜରୁ ଏତେ ବଢ଼ିଆ ସ୍ମେଲ୍ ଆସିଲାଣି ଏବଂ ଆପଣମାନେ ଗୋଟେ ଗୋଟେ ପିଠା ଖାଉଥିବେ ଆପଣଙ୍କ ଘରେ। ଆମ ପାଖରେ ତିନି ତିନି ପ୍ରକାରର ପିଠା ହେଇଛି। ଏବଂ ତା ସହିତ ଏବେ ଦେଖିବା, ଏଇଟା ମ୍ୟାଡ଼ାମ୍ କେଉଁ ପିଠା? ଲାଉର। ଏଇଟା ଲାଉ ପୋଡ଼ ପିଠା କରାଯାଇଛି, ଖୁଦ ଚାଉଳ ଲାଉରେ କରାଯାଇଛି। ଆପଣମାନେ ଆଜିକାଲି ପ୍ରାୟ ଚିନି ୟୁଜ୍ କରୁଛନ୍ତି, କିନ୍ତୁ ଏଥିରେ ଗୁଡ଼ ସବୁଥିରେ ୟୁଜ୍ ହେଇଛି, ଯେଉଁଟା ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକର। ଏବଂ ଏଥିରେ ନଡ଼ିଆ ମଧ୍ୟ ପଡ଼ିଛି, ଚାଉଳ ବଟା ବି ଦିଆହେଇଛି, ଲାଉକୁ ସ୍ମାସ୍ କରିକି ସେଇଟା ମଧ୍ୟ ମିକ୍ସ କରାହେଇଛି। ଟେଷ୍ଟ ଏକଦମ ଆପଣ ବନେଇଲେ ହିଁ ଜାଣିପାରିବେ, ଭିଡ଼ିଓରେ ତ ଆପଣ କେବେ ସ୍ୱାଦ ଜାଣିପାରିବେନି। ବହୁତ ବହୁତ ବଢ଼ିଆ ହେଇଛି। ମାନେ ଖୁବ୍ କମ୍ ସମୟ ଭିତରେ ଆପଣ ଇନଷ୍ଟାଣ୍ଟ ଚାହିଁଲେ କେମିତି ପିଠା ବନେଇ ପାରିବେ, ପୁରା ତମାମ ପ୍ରୋସେସ୍ ରଜିସ୍ମିତା ମ୍ୟାଡ଼ାମ୍ ଦେଖାଉଥିଲେ। ଏବଂ ଏ ପିଠା ମଧ୍ୟ ମୁଁ ଖାଇବି ଏବଂ ମ୍ୟାଡ଼ାମ୍ ଆପଣମାନେ ମଧ୍ୟ ଗୋଟେ ଗୋଟେ ପିସ୍ ନିଅନ୍ତୁ। ପଛରେ ମାଉସୀ ନିଅନ୍ତୁ।
ଏଇଟା ଟିକେ ଚାଖିକି କୁହ।
ହଁ, ଖାଲି ହାତରେ ଧର। ମାଉସୀ, ଧରନ୍ତୁ ଆପଣ ଗୋଟେ। ସାଙ୍ଗେ ସାଙ୍ଗେ ପୁରା ପଲମରେ ଯେଉଁ କରାହେଉଥିଲା, ମାଟି ପାତ୍ରରେ କରାହେଉଥିଲା, ସାଙ୍ଗେ ସାଙ୍ଗେ ବାହାରୁଛି। ପୁରା ଗରମ ଅଛି, ପୁରା ମସ୍ତ ଲାଗୁଛି ପୁରା। ଏ ବର୍ଷ ରଜଟା ବିଶେଷ କରି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କ ଘରେ ଆମେ ପାଳନ କଲୁ। ସମସ୍ତେ ତାଙ୍କ ଫ୍ୟାମିଲି ସପୋର୍ଟ ମଧ୍ୟ ଆମକୁ ମିଳିଲା। ଦୋଳି ଖେଳ ସହିତ ମାଉସୀଙ୍କର ପାନ ମଧ୍ୟ ତାଙ୍କ ହାତରୁ ଖାଇଲୁ ଏବଂ ତିନି ପ୍ରକାର ଏ ଯେଉଁ ବ୍ୟଞ୍ଜନ ଏକଦମ ରଜକୁ ନିଆରା କରିଦେଲା ସତରେ। ସମସ୍ତେ ମିଶିକି ଆପଣମାନେ ଆପଣମାନଙ୍କ ପରିବାର ସହିତ ଏମିତି ରଜ ମନାନ୍ତୁ, ଖୁସି ମନାନ୍ତୁ, ସମସ୍ତଙ୍କୁ ଏକାଠି କରନ୍ତୁ ଏବଂ ଏ ବର୍ଷ ରଜକୁ ଧୁମଧାମରେ ପାଳନ କରନ୍ତୁ। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, DNK live.